Stop. Can't believe your thoughts.
କିଏ ଖାଇବେ ଶୁଖୁଆ? ଦେଖନ୍ତୁ।
I think about you all the time, morning, evening, and midnight. Such a wonderful delight. Full stop. Can't believe I live in your thoughts. I think about you all the time, morning, evening, and midnight. Such a wonderful delight. Forgo, give up everything that.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ସକାଳୁ ସକାଳୁ ଆମେ ଆମର ନିତ୍ୟକର୍ମ ସାରି, ଚା ପିଇ ବାହାରିଗଲୁ ମାଛ ଆଣିବା ପାଇଁ। ସବୁ ଓଡ଼ିଆଙ୍କ ଘରେ ରବିବାର ଦିନ ମାଛ ଆଉ ମଟନ୍ ତ ପକ୍କା ହେବାଟା ହୁଏ। ଆଇଦର ମାଛ ହୁଏ, ମଟନ୍ ହୁଏ, ଚିକେନ୍ ହୁଏ, ଯାହା ବି ହଉ, ନନଭେଜ୍ ହେବାଟା ହୁଏ। ଆମେ କେମିତି ବାଦ ପଡ଼ିଯିବୁ? ଆମେ ବି ଆଜି ଯାଇଥିଲୁ ଟିକେ ମାଛ ନେଇକି ଆସିବା ପାଇଁ। ଆମେରିକାର ଏମିତି ବହୁତ ଜାଗାରେ ଆପଣମାନଙ୍କୁ ଏସିଆନ୍ ମାର୍କେଟ ମିଳିଯିବ, ଯେଉଁଠି ଆପଣଙ୍କୁ ଫ୍ରେଶ୍ ଫିସ୍ ମିଳିବ। ତ ଆମେ ଆଜି ଯାଇଥିଲୁ ଫ୍ରେଶ୍ ଫିସ୍ ନେଇକି ଆସିବା ପାଇଁ। ତ ଏଠି ଆପଣଙ୍କୁ ସବୁ ଟାଇପ୍ର, ଭେରାଇଟି ଟାଇପ୍ର ମାଛ ଥିବ। ଆଉ ମୁଁ ଯେମିତିକି ଲାଷ୍ଟ ଟାଇମ୍ ଗୋଟେ ଫିସ୍ କରି କରିଥିଲି, ଆଉ ମୋତେ ବହୁତ ଜଣ ପଚାରିଥିଲେ ଆପଣମାନେ କି ଆପଣ କେଉଁଠୁ ଫିସ୍ ଆଣିଛନ୍ତି। ଯେହେତୁ ଆମେ ସାର୍ଲଟରେ ରହୁଛୁ, ଏଠି ଗୋଟେ ସୁପର ଜିମାର୍ଟ ଅଛି, ଆପଣମାନେ ଜାଣିଥିବେ, ଆମେ ସେଇଠୁ ନେଇକି ଆସୁ। ଆଗରୁ ଆମେ ଇଣ୍ଡିଆନ୍ ଷ୍ଟୋରରୁ ନେଇକି ଆସୁଥିଲୁ, କିନ୍ତୁ ଇଣ୍ଡିଆନ୍ ଷ୍ଟୋରରେ ଏମିତି ହୁଏ କି ମର୍କ୍ୟୁରୀ, ଫ୍ରୋଜେନ୍ ଫିସ୍ ଗୁଡ଼ାକରେ ମର୍କ୍ୟୁରୀ ଥାଏ। ତ ଏବେ ଆମେ ଛୁଆକୁ ଯେହେତୁ ଦେଉଛୁ ମାଛ, ତ ଆମେ ପ୍ରିଫର୍ କରୁଛୁ ଫ୍ରେଶ୍ ନେଇକି ଆସିବା ପାଇଁ। ତ ଆମେ ସକାଳୁ ସକାଳୁ ବାହାରିଗଲୁ ଜି ମାର୍ଟ ଯାଇକି ଫ୍ରେଶ୍ ଫିସ୍ ଦେଖୁ ଦେଖୁ ମନ ହେଇଗଲା ପ୍ରନ୍ ନେଇକି ଯିବା ପାଇଁ। କାରଣ ଭାବିଲି ମାଛ ତ ରେସିପି ମୁଁ ଆପଣମାନଙ୍କୁ ଦେଖାଇ ଦେଇଥିଲି, କାରଣ କିଛି ଗୋଟେ କରିବା ପୂର୍ବରୁ ଲାଗେ ଆପଣମାନଙ୍କୁ ଆଜି କ'ଣ ଦେଖେଇବି ଆଉ ଆପଣମାନଙ୍କୁ କେଉଁଟା ଭଲ ଲାଗିବ। ତ ମୁଁ ଭାବିଲି କି ପ୍ରନ୍ଟା ନେଇକି ଯିବା ଆଉ ଯେଉଁ ମାଷ୍ଟର ସେଫ୍ ଅଭିନାଶଙ୍କର ଡିଶ୍ଟା ବନେଇବି। ତ ଆଜି ମୁଁ ସେଇ ଡିଶ୍ ବନେଇବା ପାଇଁ ଯାଉଛି। ଆଉ ତା ସହିତ ଭାବିଲି ଯଦି ନେଉଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ଦିଏ ଆମମାନେ କେଉଁଠୁ ମାଛ ନେଇକି ଆସିଛୁ। ତ ଦେଖନ୍ତୁ, ମାଛର ପ୍ରାଇସ୍ ସବୁ ପ୍ରାୟ ସେମ୍ ଥାଏ। ଆଉ ମୁଁ ଯେମିତିକି ଚିଙ୍ଗୁଡ଼ି ନେଇକି ଆସିଲି, ତ ଚିଙ୍ଗୁଡ଼ି ଆମମାନଙ୍କର ପର୍ LB ଥିଲା ଆପଣଙ୍କର $7 ଥିଲା। ତ ଆପଣଙ୍କର $4, $5, $6, $7, $8 ଏମିତି ହିଁ ଆପଣଙ୍କର ରୁହେ। କେଉଁଠି ଯଦି କ୍ଲିନ୍ ହେଇନଥିବ, ସେଇଟା ଟିକେ କମ୍ ପ୍ରାଇସ୍ ଥାଏ। ଯେଉଁ ଫିସ୍ଟା କ୍ଲିନ୍, ମାନେ ଯାହାର ହେଡ଼୍ କ୍ଲିନ୍ କରିକି ରଖିଥିବେ ପ୍ରନ୍ର, ତାର ଟିକେ ଅଧିକ ପ୍ରାଇସ୍ ଥାଏ। ତ ଏମିତି ହିଁ ପ୍ରାଇସ୍ ଥାଏ ଆପଣଙ୍କର, ଟିକେ ବଡ଼ ଛୋଟ ସାଇଜ୍ ହିସାବରେ ବି ଆପଣଙ୍କର ପ୍ରାଇସ୍ ଥାଏ। ତ ମୁଁ ଆଜି ଯେଉଁଟା ନେଇକି ଆସିଲି, ଟିକେ ବଡ଼ ସାଇଜ୍ ଥିଲା ଆଉ ତାର ପର୍ LB ଥିଲା $7। ତ ଚାଲନ୍ତୁ, ମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଆପଣ ହୁଏତ ଆପଣମାନଙ୍କୁ ଡିଶ୍ଟା ବହୁତ ଭଲ ଲାଗିବ, କାରଣ ଆମମାନେ ଖାଇଛୁ ଆଉ ଆମମାନଙ୍କୁ ବହୁତ ବଢ଼ିଆ ଲାଗିଥିଲା। ଆମ ଘରକୁ ଜଣେ ଆପଣଙ୍କ ସାଙ୍ଗ ଆସିଥିଲେ, ସେ ଖାଇକି ବହୁତ ଖୁସି ହେଇଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଜଷ୍ଟ ଦେଖାଉଛି। ଏଇଠି ଦେଖନ୍ତୁ ସବୁ ଟାଇପ୍ର, ଆମେ ତ ଏଗୁଡ଼ାକ ଖାଆନ୍ତିନି, ବଟ୍ ସେ ଅଏଷ୍ଟର ଫଏଷ୍ଟର ଗୁଡ଼ାକ ମିଳୁଛି ଏଇଠି। ଶୁଖୁଆ କିଏ ଖାଇବେ? ଶୁଖୁଆ ଦେଖନ୍ତୁ, ଶୁଖୁଆ ମିଳୁଛି। ପାପୁନ ଖାଇବ ଶୁଖୁଆକୁ ପଖାଳ ଭାତ? ଏଇଗୁଡ଼ାକ ସେଇ ଶୁଖୁଆ ହେଲା। ଏଇଟା କହିବେ ତ କେଉଁ ଶୁଖୁଆ? ଆକ୍ଚୁଆଲି ମୁଁ ବି ଜାଣିପାରୁନି ଏଇଟା କେଉଁ ଶୁଖୁଆ। ଏଇଟା ଚିଙ୍ଗୁଡ଼ି ଶୁଖୁଆ ମିଳୁଛି, ଦେଖନ୍ତୁ। ନେବା ଚିଙ୍ଗୁଡ଼ି ଶୁଖୁଆ ଛେଚା, ପୋଇରେ ପକେଇ ଖାଇବା।
ପୋଇ ପତ୍ର ତମେ ଯିବ ଇଏରେ। ଏଇଟା ନେଇ ଆସ୍ତା ଦେଖିବା।
ଟିକେ ଭଲଟା ନେବା, ଏଇ ଗୋଟିଏ ପିସ୍। ନାଇଁ ରେ, ଥାଉ, ଘର ଗନ୍ଧେଇଲେ ମୋ ପୁଅ ରହିପାରିବନି। ଆକ୍ଚୁଆଲି ଏଇଟା ବି ମିଳୁଛି, ଏଇ ଶୁଖୁଆ ବି ଖାଆନ୍ତି ବହୁତ ଜଣ।
ଏଇଟା ବା ସେଇଟା, ଏଇଟା ଆଉ ସେଇଟା ସେମ୍।
କୋଉଟା?
ଏଇଟା ଟିକେ ବଡ଼ ବଡ଼, ସେଇଟା ଟିକେ ଛୋଟ ଛୋଟ, ମାନେ ମାଛ ସେମ୍ ଦେଖାଇଛି, ମାନକି କଣ ଲେଖାଇଛି।
ଏଠି ଆପଣଙ୍କୁ ଫିସ୍ ସହିତ ସହିତ ମଟନ୍ ବି ମିଳେ, ଚିକେନ୍ ମିଳେ, ବିଫ୍ ମିଳେ, ପର୍କ ମିଳେ। ତ ଆମମାନେ କିନ୍ତୁ ଏଇଠୁ ମଟନ୍ ଆଣୁନା, କାରଣ ଆମମାନଙ୍କୁ ଟିକେ ଥାଏ ଅଲଗା ହେଇକି, ବଟ୍ ଟିକେ ଆମମାନଙ୍କୁ ଭଲ ଲାଗେନି, ଯେହେତୁ ଏଇଠି ବିଫ୍ ଆଉ ପର୍କ ଏଇଗୁଡ଼ାକ ସବୁ ଥାଏ। ତ ଆମମାନେ ଚିକେନ୍ ବି ଆମମାନେ ଏଇଠୁ ଆଣୁନା, ଆମମାନେ ଟ୍ରାଏ କରୁ କି ସେଇଟା ଇଣ୍ଡିଆନ୍ ଷ୍ଟୋରରୁ ହିଁ ନେଇକି ଯିବା ପାଇଁ, କାରଣ ଇଣ୍ଡିଆନ୍ ଷ୍ଟୋରରେ ଫ୍ରେଶ୍ ଆପଣଙ୍କୁ କାଟିକି ଦିଅନ୍ତି ସେଇଠି। ତ ସେଥିପାଇଁ ଆମମାନେ ଏଇଠି ଯେଉଁ ଯେଉଁ ଇଣ୍ଡିଆନ୍ ମାର୍କେଟ୍ ଅଛି, ଯେଉଁଠି ଯେଉଁଠି ମଟନ୍, ଫିସ୍ ଏଗୁଡ଼ାକ ମିଳେ, ମଟନ୍ ମିଳେ, ତ ଆମମାନେ ସେଇଠି ଯାଇକି ନେଇକି ଆସୁ। ଏମିତି ବି ଏଇଠି କରନ୍ତି ଲୋକ, ପୁରା ପ୍ରପର୍ ଫାର୍ମକୁ ଯାଇକି ନେଇକି ଆସନ୍ତି। ଯଦି ଆମମାନଙ୍କ କମ୍ୟୁନିଟିରେ ଯଦି କିଏ ଆଣନ୍ତି, ତ ଆମମାନଙ୍କୁ ପୋଷ୍ଟ କରନ୍ତି କି ଆମମାନେ ଆଜି ଆଣୁଛୁ, ତ ଆପଣମାନେ ଆଣିବେ କି? ତ ଆମମାନେ ସେତେବେଳେ ତାଙ୍କୁ କହୁ କି ହଁ, ଆମ ପାଇଁ ଆଣିଦିଅ କହିଲେ ସେମାନେ ବି ନେଇକି ଆସିଛନ୍ତି। ନହେଲେ ଆମେ ଗଲେ ଏମିତି ଆମେ ଡିଭାଇଡ଼ କରୁ, କାରଣ ଗୋଟେ ପୁରା ମଟନ୍କୁ ନା ଆପଣଙ୍କୁ ପୁରାଟା ହିଁ ନେବା ପାଇଁ ପଡ଼ିବ, ସେମାନେ କେବେ ଅଧା ଅଧା କରିକି ଦେବେନି। ତ ଯଦି ସେ ମଟନ୍ଟା 20 LB ଅଛି ମାନେ ଆପଣଙ୍କୁ ପୁରା 20 LB ଗୋଟଟାକୁ ହିଁ ନେଇକି ଆସିବାକୁ ପଡ଼ିବ। ତ ସେଥିପାଇଁ ଆମମାନେ ଆମ କମ୍ୟୁନିଟିରେ ଡିଭାଇଡ଼ କରିଦେଉ। ତ ଫ୍ରେଣ୍ଡସ୍, ମାଷ୍ଟର ସେଫ୍ରେ ଅବିନାଶ ସେଠି ବନେଇଥିଲେ କି ନଡ଼ିଆ ଚିଙ୍ଗୁଡ଼ି ରସ ବନେଇଥିଲେ, ଚିଙ୍ଗୁଡ଼ି ନଡ଼ିଆ ରସ ବନେଇଥିଲେ। ତ ମୁଁ ସେଥିପାଇଁ ଏଇଠୁ କୋକୋନଟ୍ ମିଲ୍କ ନେଇକି ଗଲି। ଆଉ ସେ ନା ତାଙ୍କ ଡିସ୍ରେ ଗୋଟେ ଜିନିଷ ପକାଇଥିଲେ, ସେଇଟା ହେଉଛି କାଫିର ଲାଇମ୍ ଲିଭ୍ସ ପକାଇଥିଲେ। ତ ସେଇଟା ଆକ୍ଚୁଆଲି ମୋତେ ଜାଣିଥିଲି କି ମୋତେ ସୁପର ମାର୍କେଟ ଜି ମାର୍ଟରେ, ଏସିଆନ୍ ଷ୍ଟୋରରେ ହିଁ ମିଳିଯିବ ମୋତେ ସେଇଟା କହିକି, କାରଣ ସେଇଟା ସାଉଥ୍ ଏସିଆର ସେଇଟା ମେନ୍ ସେମାନେ ଆଡ଼୍ କରନ୍ତି ସେଇଟା। ଯେମିତିକି ଆମେ କୋରିଏଣ୍ଡର ଆଉ ଆମର କସ୍ତୁରୀ ମେଥି ଏଇଗୁଡ଼ାକ ଆମେ ଆଡ଼୍ କରନ୍ତି, ସେମାନେ ସେଇଟା ହିଁ ତାଙ୍କର ମେନ୍ ଡିସ୍, ମାନେ ତାଙ୍କ ଡିସ୍ରେ ସେମାନେ କାଫିର ଲାଇମ୍ ଲିଭ୍ସ ଆଡ଼୍ କରନ୍ତି। ତ ସେଥିପାଇଁ ମୋତେ ଭାବିଲି କି ଆକ୍ଚୁଆଲି କେମିତି ଥିବ। ତ ମୋତେ ବହୁତ, ମୁଁ ଜାଣିଥିଲି ଏସିଆନ୍ ଷ୍ଟୋରରେ ମିଳିବ, ବଟ୍ ବହୁତ କଷ୍ଟରେ ଗୋଟିଏ ପ୍ୟାକେଟ୍ ହିଁ ବାକି ଥିଲା। ମାନେ ଭାବନ୍ତୁ କେତେ ଡିମାଣ୍ଡିଂ ସେ ଜିନିଷଟା, ଗୋଟିଏ ପ୍ୟାକେଟ୍ ଲାଷ୍ଟ ବାକି ଥିଲା। ମୁଁ ଭାବୁଥିଲି ମିଳି ହିଁ ବନି। ତ ମୋତେ କିନ୍ତୁ ଏକ୍ଜାକ୍ଟଲି ତାଙ୍କ ରେସିପି ସେ ଯେମିତି ବନେଇଥିଲେ, ମୋତେ ସେମିତି ହିଁ ବନେଇବାର ଥିଲା। ତ ସେଥିପାଇଁ ମୁଁ ଦେଖୁଥିଲି କି କେଉଁ ଟାଇପ୍ର ସେମିତି ପ୍ଲେଟିଂ ବି ମୋତେ ସେଇ ଟାଇପ୍ର ହିଁ କରିବାର ଥିଲା। ବଟ୍ ଯେହେତୁ ହେଇପାରିଲାନି, ତ କାରଣ ସବୁ ଜିନିଷ ବେଳେବେଳେ ଆଭେଲେବୁଲ୍ ନଥାଏ, ଯେମିତିକି ଲାଷ୍ଟରେ ମୁଁ ଆପଣ ଦେଖିବେ ମୁଁ କେମିତି ବନେଇଛି। ତ ମୋତେ ଆକ୍ଚୁଆଲି ଜାଣିବାର ଥିଲା କି ସେ ଲାଇମ୍ ଲିଭ୍ସ ପକାଇଲା ପରେ ତା ଟେଷ୍ଟଟା କେମିତି ହେଉଛି। ଆଉ ବିଲିଭ୍ କରିବେନି, ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ସ୍ମେଲ୍ ହେଉଥିଲା। ଆମମାନେ କେବେ ବି କୌଣସି କରିରେ, ମୁଁ ୟୁଜୁଆଲି ଘରେ କେବେ ବି କେଉଁ କରିରେ ମୁଁ ଲାଇମ୍ ଲିଭ୍ସ ଆଡ଼୍ କରିନଥିଲି, ବଟ୍ ସେଇଦିନ ଆଡ଼୍ କରିକି ମୁଁ ବହୁତ ଖୁସି ଅଛି। ସେଇଟା ଗୋଟିଏ ପ୍ୟାକେଟ୍ ଥିଲା, କିନ୍ତୁ ତା ଦାମ କେତେ ଜାଣିଛନ୍ତି? $18 ଥିଲା। $18 ମାନେ 1300 ପାଖାପାଖି ଆପଣଙ୍କର ପ୍ରାଇସ୍ ଆସିଯିବ ଗୋଟେ ଛୋଟ ଆପଣଙ୍କର ଲାଇମ୍ ଲିଭ୍ସ ପ୍ୟାକେଟ୍। ଭାବନ୍ତୁ, ବାପୁନ ମନା କରୁଥିଲେ, ମୋର 1300, ମୋତେ $18 ଦେଇକି ମୋତେ ଲିଭ୍ସ ନେବାର ନାହିଁ, ଥାଉ, ମୋତେ ସେ କରି ଟେଷ୍ଟି କରିବାର ନାହିଁ। ତ ମୁଁ କହିଲି କି ଦେଖ, ଜାଣିବାର ଅଛି କି ଆକ୍ଚୁଆଲି କ'ଣ ସେଥିରେ ହେଇଥିଲା ଆଉ କ'ଣଟା ପାଇଁ ଏତେ ଜଜେସ୍ ମାନଙ୍କୁ ଭଲ ଲାଗିଥିଲା। ତ ସେଥିପାଇଁ ମୁଁ ବାପୁନଙ୍କୁ କହିଲି ଚାଲ ନେଇଯିବା କହିକି। ତ ବାପୁନ କହିଲେ, ମୁଁ ଆଉ 2 LB କାହିଁକି ମୁଁ ଚିଙ୍ଗୁଡ଼ି ନ ନେଇଯିବି, ମୁଁ ସେ ପତ୍ର ନେଇକି କ'ଣ କରିବି କହୁଥିଲେ। ମୁଁ କହିଲି ନାଇଁ ନାଇଁ, ଚାଲ ଚାଲ ନେଇକି ଯିବା କହିକି ପୁଣି ନେଇକି ଆସିଲୁ। ତାକୁ ମୁଁ ଗୋଟେ କାଚ ବୋଟଲରେ ଷ୍ଟୋର୍ କରିକି ରଖିଛି, କାରଣ ସେଇଟା 5ରୁ 6 ମାସ ଆପଣଙ୍କର ଷ୍ଟୋର୍ ହେଇକି ରହିବ। ତ ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ ନା, ମୁଁ ଏଇଠି ଦେଖିଥିଲି ଅବିନାଶ ନା ବନେଇଥିଲେ, ସିଏ ତାଙ୍କ ଡିଶ୍ରେ ସେ ଆଉ ଗୋଟେ ଏକ୍ସଟ୍ରା ଆଡ଼୍ କରିଥିଲେ, ଯେଉଁଟାକି ଆମର ଖମ୍ବ ଆଳୁ ଯେଉଁଟା ସେ ଆଡ଼୍ କରିଥିଲେ। ତ ମୁଁ ଏଇଠି ନା ଦେଖିଲି ଖମ୍ବ ଆଳୁ ଅଛି, ବଟ୍ ମୋତେ ଲାଗିଲା କି ଆମ ଘରେ ବି ଅଛି, କିନ୍ତୁ ଘରେ ଯେଉଁଟା ଥିଲା ସେଇଟା ହେଉଛି ଓଲ ଥିଲା ଆଉ ସେଇଟା ଖମ୍ବ ଆଳୁ ନଥିଲା। ମୁଁ ନେଇକି ଆସିଲି, ନେଇକି ଆସିଥିଲେ ମୁଁ ସେଇଟାର ଟିକେ ଚିପ୍ସ ବନେଇକି ଆଡ଼୍ କରିଥାନ୍ତି, ସେ ଯେମିତି ବନେଇଥିଲେ।
ନଡ଼ିଆ ବି ଏଠି ମିଳୁଛି, ନଡ଼ିଆ, ପଇଡ଼। ପଇଡ଼ ବେଳେବେଳେ ଇଣ୍ଡିଆନ୍ ଷ୍ଟୋରରେ ଆହୁରି ମିଳେନି ଆସିକି। ସେଇଟା ବଡ଼ ବନ୍ଧା, ଏଇଟା ଛୋଟ ବନ୍ଧା।
ତ ଫ୍ରେଣ୍ଡ, ସେଇ ଯାଏଁ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ଆପଣ ଦେଖିସାରିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଆଉ ଚ୍ୟାନେଲରେ ପୁରୁଣା ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଲାଷ୍ଟ କିଛିଟା ଭିଡ଼ିଓ ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଆଉ ମୋତେ ଲାଗୁଛି ଆକ୍ଚୁଆଲି ରିଅଲରେ ମୋ କଣ୍ଟେଣ୍ଟ ଏବେ ଆଜିକାଲି ଆପଣମାନଙ୍କୁ ଭଲ ଲାଗୁଛି, I think ସେଇଥିପାଇଁ ଆପଣମାନେ ଏତେ ପରିମାଣରେ ମୋତେ ଭଲ ପାଇବା ଦେଉଛନ୍ତି। ଆଉ ଆଜିର ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଜି ମୁଁ ଯେଉଁଠି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ thank you, thank you, thank you so much ଆପଣ ସମସ୍ତଙ୍କୁ।
Hold you in my arms, won't let go. The world around could pass us by, a thunderstorm, a lightning strike, as we hold each other tight. You're the rose in a garden.
ତ ଫ୍ରେଣ୍ଡସ୍, ମୁଁ ପ୍ରନ୍କୁ ଭଲସେ ଧୋଇ ସାରିଛି ଏବେ। ଆଉ ଧୋଇ ସାରିଲା ପରେ ତାକୁ ଏବେ ଲୁଣ ଆଉ ହଳଦୀ ଦେଇକି ଟିକେ ମ୍ୟାରିନେଟ୍ କରିକି 20 ମିନିଟ୍ ଖଣ୍ଡେ ରଖିଦେବି। ତାପରେ ମୁଁ ଆକୁ ଆମେ ପ୍ରନ୍କୁ ତେଲରେ ଅଧିକ ସମୟ ଯାଏଁ ଫ୍ରାଏ କେବେ ବି କରିବାନି। ଆପଣ ମାର୍କ କରିଥିବେ, ପ୍ରନ୍କୁ ଯଦି ଆମେ ଅଧିକ ସମୟ ଯାଏଁ ଫ୍ରାଏ କରୁଛୁ ନା, ସେଇଟା ଟିକେ ରବର ଟାଇପ୍ର ହେଇଯାଏ। ତ ସେଥିପାଇଁ ତାକୁ ଜଷ୍ଟ ତେଲରେ ପକାଇବେ, ଜଷ୍ଟ ଟିକେ ଗୋଟେ ମିନିଟ୍ ଯାଏଁ ଏମିତି ସଟେ କରିକି ତାକୁ ବାହାର କରିଦେବେ। ଏବେ ମୁଁ ଫାର୍ଷ୍ଟ ମସଲା ପ୍ରିପେୟାର କରୁଛି। ସେଥିପାଇଁ ଗୋଟେ ପିଆଜ, 5-6 କୋଳା ରସୁଣ, ଗୋଟେ ଛୋଟ ଇଞ୍ଚ ଅଦା, ଜିରା ଆଉ ଗୋଟେ ଲଙ୍କା ନେଇଛି। ତ ତାକୁ ଏବେ ମୁଁ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ଆମମାନେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା।
ଏବେ ମୁଁ ଗୋଟେ ପ୍ୟାନ୍ରେ 1/4 କପ୍ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଲି। ସେଥିରେ ଆମେ ଫର୍ଷ୍ଟ ପ୍ରନ୍କୁ ଫ୍ରାଏ କରିନେବା। ମୁଁ ଯେମିତିକି ଆପଣମାନଙ୍କୁ କହିଲି, ଜଷ୍ଟ ଟିକେ ହିଁ ଫ୍ରାଏ କରିବା। ଯେମିତିକି ଆପଣ ଦେଖିପାରୁଥିବେ, ପ୍ରନ୍ଟା ପକଉ ପକଉ ତେଲରେ ଟିକେ ଟିକେ ଲାଲ ଲାଲ ହେଇ ଆସିଲା ବେଳକୁ ଦୁଇ ପଟ ସାଇଡ଼୍ ଆମମାନେ କାଢ଼ି ନେବା। ଆପଣ ଦେଖିପାରୁଥିବେ, ପ୍ରନ୍ଟା ଆମର ଟିକେ ଲାଲ ହେଇ ଆସିଛି। ତ ମୁଁ ତାକୁ ଏବେ କାଢ଼ି ନେଉଛି ଗୋଟେ ପ୍ଲେଟ୍ରେ। ତାପରେ ଆମମାନେ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲେ, ଆମେ ସେଇ ମସଲାଟା ପକାଇବା। ତା ପୂର୍ବରୁ ମୋ ପାଖରେ ଆଉ ମୋର ଆଉ ଯେତିକି ପ୍ରନ୍ ଅଛି, ମୁଁ ସେଇଟାକୁ ଟିକେ ଭାଜି ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ମୁଁ ସେଇ ପ୍ୟାନ୍ରେ ଆଉ ଅଳ୍ପ ଟିକେ ପୁଣି 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି। ସେଥିରେ ମୁଁ ଯେଉଁ ଗୋଟେ ତେଜପତ୍ର ପକାଉଛି ଆଉ ଯେଉଁ ଗ୍ରାଇଣ୍ଡ କରିକି ଆମେ ଯେଉଁ ମସଲା ରଖିଥିଲେ, ସେ ମସଲା ପକାଇଲି। ତାପରେ ଏବେ ଆମେ ସ୍ୱାଦ ହିସାବରେ ଏଠି ଲୁଣ ପକାଇବା, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବି। ତାପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ରେଡ଼୍ ଚିଲି ପାଉଡ଼ର ପକାଇବି। 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ପକାଉଛି କୋରିଏଣ୍ଡର ଆଉ ଜିରା, ଆମର ଜିରା ପାଉଡ଼ର। ତାକୁ ଭଲସେ ମିକ୍ସ କରିନେବି। ମସଲାଟା ବହୁତ ଭଲସେ କଷି ହେଇସାରିଲା ପରେ ଆମେ ଏଇଠି କୋକୋନଟ୍ ମିଲ୍କ ପକାଇବା। ଏଠି ଆମର ମସଲା ଭଲସେ ହେଇସାରିଲା ପରେ ମୁଁ ଏବେ ଦେଖନ୍ତୁ କୋକୋନଟ୍ ମିଲ୍କ ଆଡ଼୍ କରୁଛି। ତ ଫର୍ଷ୍ଟ ମୁଁ 1.5 କପ୍ ଏଠି କୋକୋନଟ୍ ମିଲ୍କ ଆଡ଼୍ କରିଥିଲି। ସେଥିରେ 1.5 କପ୍ ମୁଁ ପାଣି ଦେଇଥିଲି। ତ ତାପରେ ମୋତେ ଲାଗିଲା କି ମୋର ଗ୍ରେଭିଟା କମ୍ ହେଇଯାଉଛି, ମୁଁ ଯେତିକି ମୋର ପ୍ରନ୍ ଅଛି, ତ ସେଥିପାଇଁ ମୁଁ ପରେ ଆଉ ଟିକେ ଆଡ଼୍ କରିଥିଲି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ମସଲାଟା କଷିଥିଲେ ଆମେ, ତାକୁ ମସଲାଟାକୁ କୋକୋନଟ୍ ମିଲ୍କ ସହିତ ଭଲସେ ପୁରା ମିକ୍ସ କରିନେବା। ଯେମିତି ମୋତେ କହିଲି ଆପଣଙ୍କୁ, ମୁଁ ପରେ ଆଉ ଟିକେ ଆଡ଼୍ କରିଥିଲି। ମୁଁ ଏଇଠି ହାଫ୍ କପ୍ ପୁଣି କୋକୋନଟ୍ ମିଲ୍କ ଆଉ ହାଫ୍ କପ୍ ପାଣି ଆଡ଼୍ କରିଥିଲି। ତ ଏବେ ମୋର ଗ୍ରେଭି ପୁରା ଠିକ୍ଠାକ୍ ଅଛି। ଯେତିକି ଆପଣ ପ୍ରନ୍ ନେଇଛନ୍ତି, ସେଇ ହିସାବରେ ଆପଣ ମିଲ୍କ ଆଡ଼୍ କରିବେ, କୋକୋନଟ୍ ମିଲ୍କ। ତ ଏବେ ଆମେ କୋକୋନଟ୍ ମିଲ୍କକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଇଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇସାରିଲାଣି ଆଉ ଆମର କୋକୋନଟ୍ ମିଲ୍କ ବହୁତ ଭଲସେ ଫୁଟି ଯାଇଛି। ମୁଁ ଆପଣଙ୍କୁ ଯେଉଁ ଲାଇମ୍ ଲିଭ୍ସ କଥା କହିଥିଲି, ସେଇଟା ମୁଁ ଏବେ ଟିକେ ପକେଇକି ତାକୁ ଭଲସେ ମିକ୍ସ କରିନେଉଛି। ଆଉ ତାପରେ ଯେଉଁ ପ୍ରନ୍କୁ ଆମେ ଫ୍ରାଏ କରିକି ରଖିଥିଲେ, ସେଇ ପ୍ରନ୍ ଏବେ ଆମେ ପକାଇଦେବା। ମୁଁ ଏବେ ଟିକେ ଲିଭ୍ସ ପକେଇଛି, କାରଣ ଏଇଟା ଏବେ ଯେଉଁ ଫୁଟିବ, ସେଇ ଲିଭ୍ସର ଯେଉଁ ବାସ୍ନାଟା ସେଇ ତ କରି ସହିତ ପୁରା ମିଶିକି ରହିବ। ସେଥିପାଇଁ ମୁଁ ଟିକେ ଆଡ଼୍ କରିଛି ଏବେ, ଆଉ ପରେ ଆଉ ଟିକେ ଆଡ଼୍ କରିଥିଲି ଲାଷ୍ଟରେ। ତ ଏବେ ବି ଆଉ ଟିକେ ଆମର କରିର ଥିକନେସ୍ଟା ଟିକେ ମୋଟା ହେବ। ଯେହେତୁ ଏଇଟା ନଡ଼ିଆ ରସର କ୍ରିମି ଟାଇପ୍ର ଟେକ୍ସଚର୍ ରହିବା କଥା। ଏବେ ଯାଏଁ ଆଉ ଟିକେ ଭଲସେ ଫୁଟିବ। ମୁଁ ଟିକେ ବନ୍ଦ କରିକି ରଖିଥିଲି। ଆଉ 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏବେ ଆମର କରି ପୁରା ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଲାଷ୍ଟରେ ଆଉ ଟିକେ ସେ ଲାଇମ୍ ଲିଭ୍ସ ଆଡ଼୍ କରିଥିଲି, ତାକି ବାସ୍ନାଟା ପୁରା ଆବଜର୍ଭ ହେଇକି ଭଲସେ ରହିବ। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ତାପରେ ଆମେ ଏବେ ବନେଇବା ହିଙ୍ଗୁ ଭାତ। ସେଥିପାଇଁ ମୁଁ ନେଇଛି ଟୁ ହିଙ୍ଗୁ। ଦେଖନ୍ତୁ, ଅଳ୍ପ ଟିକେ ନେଇକି ସେଥିରେ ପାଣି ମିକ୍ସ କରିକି ରଖିଛି। ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଏଇଠି ହିଙ୍ଗୁ ନେଇଥିଲି, 2 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଘିଅ ନେଇଛି, ଆଉ କିଛିଟା ନଡ଼ିଆ କୋର ମୁଁ ହାଫ୍ କପ୍ ନେଇଛି, ଆଉ ଗୋଟେ ଛୋଟ ଅଦାକୁ ମୁଁ ଗ୍ରେଟ୍ କରିକି ରଖିଛି। ଏଠି ମୁଁ 5 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ମୁଗ ଡାଲି ନେଇଛି। ତ ଏଇଟାକୁ ମୁଁ ଭାଜିନି, ସେମିତି ନେଇଥିଲି। ଆଉ ଏଇଠି ମୁଁ ଏବେ 2 କପ୍ ବାସୁମତୀ ଅରୁଆ ଚାଉଳକୁ ମୁଁ ଧୋଇକି ରଖିଦେଇଥିଲି। ମୁଁ ଏଇଠି ଚାରି ଜଣଙ୍କ ପାଇଁ 2 କପ୍ ନେଇଛି, 2 କପ୍ ଚାଉଳ।
ଏଠି ମୁଁ 2 କପ୍ ଚାଉଳ ପାଇଁ ମୁଁ ଏଠି 2.5 କପ୍ ମୁଁ ଏବେ ପାଣି ଏଇଠି ଆଡ଼୍ କରୁଛି। ତ ମୁଁ ପାଣି ସବୁବେଳେ ପକାଇ ସାରିଲା ପରେ ନା ହାତରେ ମେଜରମେଣ୍ଟ କରେ, ପାଣିଟା ଠିକ୍ ଲେବୁଲରେ ଅଛି କି ନାହିଁ। ଏଇ ମେଜରମେଣ୍ଟଟା ମୋତେ ପାପୁନ ଶିଖେଇଥିଲେ। ତ ମୁଁ ତାପରେ ସେଇଠି ସବୁ ମିକ୍ସ କରିସାରିଛି। ସ୍ୱାଦ ହିସାବରେ ଲୁଣ ପକାଇଲି ଆଉ ଅଳ୍ପ ଟିକେ ଚିନି ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ପକାଇକି ତାକୁ ଭଲସେ ଅଦା, ହିଙ୍ଗୁ ଆଉ ଘିଅ ବି ଯେଉଁ ଆଡ଼୍ କରିଥିଲି, ତାକୁ ଭଲସେ ମିକ୍ସ କରିନେଉଛି। ଏବେ ମୁଁ ଏଇଠି ପ୍ରେସର୍ ଲଗାଇଦେବି। ମୁଁ ଏଇଟା ଇନଷ୍ଟାପଟ୍ରେ କରୁଛି, ସେଥିପାଇଁ ମୁଁ ଏଇଠି 4 ମିନିଟ୍ ପର୍ଯ୍ୟନ୍ତ ମୁଁ ପ୍ରେସର୍ ଦେଇଛି। ଆପଣ ଦେଖିବେ, ସିଟି 3ଟାରୁ 4ଟା ସିଟି ଆସିଲେ ଆପଣ ବନ୍ଦ କରିଦେବେ।
ୱାଓ, ଯେଉଁ ବାସ୍ନା ତାର ଆସିଥିଲା, ହିଙ୍ଗୁ ଆଉ ଅଦା ପଡ଼ିଥିଲା, ତାର ଯେଉଁ ବାସ୍ନା ଆଉ ଭାତଟା ଯେଉଁ ଖିଲି ଖିଲି ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆପଣ ଥରେ ନା ସତରେ ବନାନ୍ତୁ ଏମିତି, ମଟନ୍ ସହିତ ହଉ କି ଆପଣ ପ୍ରନ୍ ସହିତ ହଉ, ଖାଇକି ଦେଖନ୍ତୁ। ମୁଁ ମଟନ୍ ବି ବନେଇଥିଲି, ଯେହେତୁ ମୁଁ ମୋ ପାପୁନଙ୍କ ସାଙ୍ଗ ଆସିଥିଲେ, ତ ସେଇଥିପାଇଁ। ତ ଏବେ ଦେଖନ୍ତୁ, ଆମର ଏଇଠି ପ୍ରନ୍ଟା, ମୁଁ ଆଜି ମଟନ୍ ରେସିପି ଆପଣଙ୍କୁ ଦେଖେଇନି, ଠିକ୍ ଅଛି, କାରଣ ସବୁଦିନ ତ ଦେଖାଉଛି, ଆଉ କ'ଣ ଦେଖେଇବି କହିକି। ତ ଆଜି ମୋର ମେନ୍ ଥିଲା ପ୍ରନ୍ ଆଉ ଅଦା ହିଙ୍ଗୁ ଭାତ ମୋତେ ଦେଖେଇବାର ଥିଲା ଆପଣଙ୍କୁ। ଆପଣମାନେ ବି ଘରେ ବନାନ୍ତୁ ଆଉ ବନେଇକି ସମସ୍ତଙ୍କୁ ଖୁଆନ୍ତୁ, ଆପଣ ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ପ୍ରେଜେଣ୍ଟେସନ୍ଟା ମୁଁ ଏକ୍ଜାକ୍ଟଲି ତାଙ୍କ ପରିକା କରିବା ପାଇଁ ଚେଷ୍ଟା କରିଥିଲି। ତାଙ୍କ ପାଖରେ ତ ସବୁ ଇକ୍ୱିପମେଣ୍ଟସ୍ ଥାଏ ସେମାନେ ପ୍ରେଜେଣ୍ଟେସନ୍ ପାଇଁ, ବଟ୍ ମୋ ପାଖରେ ଯେମିତି ଯାହା ଆଭେଲେବୁଲ୍ ଥିଲା, ମୁଁ ସେଇ ହିସାବରେ କରିଛି। ଆଉ ସିଏ ସେଥିରେ ଆଡ଼୍ କରିଥିଲେ ଖମ୍ବ ଆଳୁ, ଯେଉଁଟାକି ମୁଁ ଆପଣଙ୍କୁ କହିଲି। ମୁଁ ଭାବିଛି ମୋର ଖମ୍ବ ଆଳୁ ଅଛି, କିନ୍ତୁ ମୁଁ ନଥିଲା ମୋର, ସେଥିପାଇଁ ମୁଁ ଆଉ ଆଡ଼୍ କରିପାରିଲିନି। ଆଉ ମୁଁ ଏମିତି ସିମ୍ପଲ୍ ରଖିବା ପାଇଁ ଚେଷ୍ଟା କଲି। ପାପୁନ ଆଉ ତାଙ୍କ ସାଙ୍ଗ ପୁରା ମଜା ନେଇ ନେଇ ଖାଇଛନ୍ତି, ତାଙ୍କୁ ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ ଜାଣିଛି, ଆପଣମାନଙ୍କର ଆଖିଟା ଏବେ ପଡ଼ୁଥିବ ମଟନ୍ ଉପରେ ପକ୍କା। ତ ମଟନ୍ ରେସିପି ତ ମୁଁ ସବୁବେଳେ ଆପଣମାନଙ୍କୁ ଦେଖେଇଛି, ସେଥିପାଇଁ ମଟନ୍ ରେସିପି ଦେଖେଇନି। ତ ଯଦି ଏବେ ଯାଏଁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ଆମକୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ, ଆପଣମାନେ ଆମକୁ ଫଲୋ କରିପାରିବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।